ରାଣୀଲୋ।
କଣ ଲୋ?
ମୁଁ ତ ସେଣ୍ଟର, ତୁ ମୋ ଆକାଶ ବାଣୀ ଲୋ।
ମୁଁ ମରି ଯାଉ ଥାଏ ଲୋ।
ଟିକେ ହାତ ଦେଖାଲୋ।
ଧନ, କାହିଁକି ଲୋ?
ମୁଁ ଟିକେ ଚୁଚୁମିବି ଲୋ।
କୋଉ ଶ୍ରଦ୍ଧାରେ ଲୋ?
ଓହ, କି ଭାତ, କି ଡାଲି, କି ଭଜା, କି ଖଟା! ତୁ ଆଜି କ'ଣ ରୋଷେଇ କରୁଛୁ ଲୋ? ବିଶ୍ୱାସ କରିବୁନି ରାଣୀ, ମୁଁ 10-12 ପଟ ରୁଟି ଖାଏ, ଆଜି 20-25 ପଟ ରୁଟି ଖାଇ ଦେଇଛି। ଆଉ ହାଣ୍ଡି, ଡେକ୍ଚି, କଡ଼େଇ ସବୁ ଚାରି ଚୁଟି ସଫା କରିଦେଇଛି, ତ ତାକୁ ମାଜିବାକୁ ପଡ଼ିବନି।
ହାଣ୍ଡି ଡେକ୍ଚି ଖାଇଗଲୁନି?
ହାଣ୍ଡି ଡେକ୍ଚି ଖାଇବା ତୁ ଅଧିକା କଥା କହୁନୁ, ହାତ ଦେଖା ଟିକେ।
ହାତ କ'ଣ କରିବୁ?
ହାତ ଚାଟିବି।
ନନା ତ ଆମ ପାଖରେ ନାହାନ୍ତି, ନନା ଥିଲେ ଆହୁରି ଭଲ ଲାଗିଥାନ୍ତା।
ନିହାତି ଆଉ ଟିକେ ଜମିଥାନ୍ତେ। କିନ୍ତୁ ବହୁତ ସୁନ୍ଦର ଏମିତି ଆପଣଙ୍କର କମେଡିର ତଡ଼କା ଦେଖୁଛନ୍ତି ଦର୍ଶକମାନେ, ଆଉ ଗୋଟିଏ ରାତି ମଧ୍ୟ ସେମାନଙ୍କ ହାତରେ ରହିଛି, ତେଣୁ ସେଥିପାଇଁ ମଧ୍ୟ ଏବେ ଟିକେଟ୍ ପାଇଁ ଲମ୍ବା ଲାଇନ୍।
କାଉଣ୍ଟର ଖୋଲା ଅଛି, କାଉଣ୍ଟର ଖୋଲା ଅଛି, ସେଇ ଖଣ୍ଡି ଖଣ୍ଡି ଟିକେଟ୍ ସଂଗ୍ରହ କରି ରେଡ଼ି ହେଇଯାଆନ୍ତୁ।
ଦେଖିପାରିବେ। ସନ୍ଧ୍ୟା ସମୟ ବେଳକୁ ତ ମଧ୍ୟ ଭିଡ଼ ଜମି ଯାଇଥାଏ ଦେଖିବା ପାଇଁ
ଏବେ ଆଜ୍ଞା ଫାଙ୍କା ଅଛି, ଖାଇ ଖୋଲି ଦିଅନ୍ତୁ ଆଜ୍ଞା। ମୁଁ କାଉଣ୍ଟର ଖୋଲା ଅଛି, ଯାଇ ଟିକେଟ୍ କାଟି ଦିଅନ୍ତୁ, ଟିକେ ପ୍ରମୋସନ୍ କରିଦେଉଛି।
ନିହାତି ଭାବରେ। କିନ୍ତୁ ଆମେ ଇଏ ଗୋଟେ ଲୋକକଳା ଯୋଉଟାକି ଆମେ ପୂର୍ବରୁ ଦେଖୁଥିଲେ, ଇଏ ଜନ ମାନସରେ ଯୋଉଟା ଚାଲୁଥିଲା ବା ପରିବାରରେ ଯାହା ଯାହା ଚାଲୁଥିଲା, ଘଟଣାବଳୀ ଯାହା ଆଖପାଖରେ ଘଟୁଥିଲା, ତାକୁ ନେଇକରି ଗୋଟେ ତିଆରି କରାଯାଉଥିଲା। ଆଉ ତା ପୂର୍ବରୁ ତ ଯେମିତି ସାଂସ୍କୃତିକ ଧାର୍ମିକ କଥାବଳୀକୁ ନେଇକି ତିଆରି କରାଯାଉଥିଲା। ଧୀରେ ଧୀରେ ଆଉ ଟିକେ ଆମେ କହିପାରିବା ଆଧୁନିକତା ଆଡ଼କୁ ଗତି କରିଲା ଏ ନାଟକ। ଏବେକାର ଆପଣ କେମିତି ଦେଖୁଛନ୍ତି, କଥାବସ୍ତୁକୁ କେମିତି ଦେଖୁଛନ୍ତି? ଯେଉଁମାନେ ନାଟକ ରଚନା କରୁଛନ୍ତି, କେତେ ଓଜନ ରହୁଛି ସେମାନଙ୍କର ଏ କଥାର ନାଟକରେ?
ଏବେ ନାଟକ ଯେଉଁମାନେ ରଚନା କରୁଛନ୍ତି, ସେଇ ସାମାଜିକ ନାଟକ, ସେଥିରେ ବି ସାଂସ୍କୃତିକ ମାନେ ଧାର୍ମିକ କଥା ଅଛି, ଆଧ୍ୟାତ୍ମିକ କଥା ଅଛି, ମାନେ ସବୁ ସମାଜରେ ଯାହା ଯାହା ଘଟୁଛି, ସାମାଜିକର ଘଟଣାକୁ ନେଇକି ଆମେ ନାଟକ କରୁ। କହନ୍ତି ନା ଯାତ୍ରାଟା, ଆମେ ଭାବୁ ଯେ ଯାତ୍ରାଟା ସମାଜର ପ୍ରତିଛବି, ଏଠୁ ଦେଖି ଲୋକ ଶିଖନ୍ତି କିମ୍ବା କାହାଣୀ କେଉଁଠୁ ଆସେ? ସମାଜରୁ ଆସେ। ଆଉ ଯେଉଁମାନେ ଲେଖନ୍ତି ନାଟକ, ନାଟ୍ୟକାର ମାନେ ଯାତ୍ରା ନାଟକର ବହୁତ ଟ୍ୟାଲେଣ୍ଟେଡ଼ ଆଜ୍ଞା, ବହୁତ ଟ୍ୟାଲେଣ୍ଟେଡ଼। 15ଟା 16ଟା ଚରିତ୍ରକୁ ସଜେଇକି ଗୋଟେ ଦମଦାର ଷ୍ଟୋରି କରି, କାରଣ ଯାତ୍ରାଟା ଫୁଲି କମର୍ସିଆଲ, 200-300 ଟଙ୍କା ଟିକେଟ୍ ଦାମ ହେଲାଣି। ଲୋକ 4 ଘଣ୍ଟା ନାଟକ ଦେଖିବେ। ନାଟକ ଦର୍ଶକ ବହୁତ କଡ଼ା ଦର୍ଶକ ଅଲଗା, ତାଙ୍କୁ ବାନ୍ଧି ରଖିବା ପାଇଁ ଷ୍ଟୋରି ବହୁତ ମଜବୁତ କରିବାକୁ ପଡ଼େ, ସେ ଅନୁସାରେ ସଂଳାପ କରିବାକୁ ଲେଖିବାକୁ ପଡ଼େ। ମାନେ ବହୁତ ଭେରି ଟ୍ୟାଲେଣ୍ଟେଡ଼ ରାଇଟର ମାନେ ସବୁ ଅଛନ୍ତି ଆମ ଇଣ୍ଡଷ୍ଟ୍ରିରେ, ସଜେଇ ଦିଅନ୍ତି, ଭଲ ବି ହୁଏ। ସବୁ ପାର୍ଟି, ସବୁ ଅନୁଷ୍ଠାନ ନାଟକ ବହୁତ ଉଚ୍ଚ। ଏବେ ଯାହା ଚାଲିଛି ସମାଜରେ, ସମାଜ ନେଇକି ନାଟକ ହୁଏ, ସୋସିଆଲ ମାନେ କରେଣ୍ଟ କଥାକୁ ବି ନାଟକ ହୁଏ, ଏମିତି ବହୁତ ତାର ନଜିର ଅଛି।
ଓକେ, ଲୋକ ଗ୍ରହଣ କରୁଛନ୍ତି ଯେଉଁ ନାଟକକୁ, ସେ ନାଟକଟି ବେଶ ଭଲ ହେଉଛି, ଲୋକପ୍ରିୟ ହେଉଛି, ଆଉ ତାର ଆମେ କହିପାରିବା ପ୍ରଚାର ପ୍ରସାର ମଧ୍ୟ ସେତିକି ହୋଇପାରୁଛି। ନାଟକ ଯେବେଠାରୁ ଆପଣ କରିବା ଆରମ୍ଭ କରିଛନ୍ତି, ଗୋଟେ କଳାକାର ହିସାବରେ ଆପଣ ଏ କଳାକାର ଜୀବନକୁ କେତେ ବୁଝିଲେଣି?
କଳାକାର ଜୀବନକୁ ମୁଁ କେତେ ବୁଝିଛି ମୁଁ ଜାଣିନି। ମୋର ଖାଲି କଲେଜ ପଢ଼ିବା ସମୟରୁ ଅଭିନୟର ପୋକଟା ମୁଣ୍ଡରେ ଉଙ୍କି ମାରିଲା। ସ୍କୁଲ ସମୟରୁ ଆଗ୍ରହ ଥିଲା, ସୁଯୋଗ ମିଳୁନଥିଲା। ସ୍କୁଲରେ ଯେହେତୁ ମୁଁ ଟିକେ ପଛ ବେଞ୍ଚର ପିଲା ଥିଲି, ଆଉ କଲେଜରେ ଆଗ ବେଞ୍ଚରେ ହେଇଗଲି ଥିଲା, ମୋତେ ସେ ସ୍କୁଲରେ ଯେଉଁ ଡ୍ରାମା ଫାମ ସୁଯୋଗ ମିଳେନି, ସିଏ କ'ଣ କରିବ, ମିଳେନି। ଏମିତିକି ମୁଁ ଦେଖିଛି ଆମ ସ୍କୁଲ ଟାଇମ୍ରେ ମାନେ ଯେଉଁ ଗୋଲ୍ଡେନ୍ ଜୁବଲି ଏସବୁ ହୁଏ, ସବୁ ଲେଖନ୍ତି, ଯେଉଁମାନେ ଭଲ ପାଠ ପଢ଼ନ୍ତି ସେଇମାନଙ୍କୁ ନେଇକି କରିବେ, ଯେଉଁମାନେ ଆଗ ବେଞ୍ଚର ପିଲା ସେମାନଙ୍କୁ ନେଇକି କରିବେ। ମୁଁ ଦେଖେ ସେମାନଙ୍କୁ, ୟାଙ୍କଠୁ ତ ମୁଁ ବହୁତ ଭଲ କରିପାରିବି। ତ ତାର ସୁଯୋଗଟା କଲେଜରୁ ଆରମ୍ଭ। ଯେହେତୁ କଲେଜ ପଢ଼ିଲା ବେଳକୁ ଟିକେ ବୟସ ବଢ଼ିଯାଇଛି, ସମାଜ ବିଷୟରେ କିଛି ଜାଣିଗଲୁଣି। ଆଉ ଅଭିନୟ ପାଇଁ ଏଥିପାଇଁ ମୁଁ ବୁଝିଛି, କହିବି ଯେ ମୋର ଗୋଟେ ଇଚ୍ଛା ଥିଲା ଦର୍ଶକ ମାନେ କ'ଣ ଲୋକପ୍ରିୟ ହେବା। ଲୋକପ୍ରିୟ ହେବା ମାନେ ମିନ୍ସ ହେଲା ଦର୍ଶକ, ମୁଁ ଯେହେତୁ ହାସ୍ୟରସରେ ଅଛି, ହାସ୍ୟ ଅଭିନୟ କରୁଛି ଆଜ୍ଞା, ଦର୍ଶକ ଭଲ ପାଇବା ତୁମକୁ, ତାର ଯେଉଁ ମଜାଟା ଯିଏ ପାଇଛି ସେ ଜାଣିଛି ଆଜ୍ଞା। ତୁମକୁ ତମ ଅଭିନୟ କରୁଛ, ତୁମକୁ 10ଟା ଲୋକ ଭଲ କହିବେ କିମ୍ବା 5ଟା ଲୋକ ଖରାପ କହିବେ, ତା ମଜା ଆଜ୍ଞା ସମ୍ପୂର୍ଣ୍ଣ ନିଆରା।